Hello students, we will discuss difference between home and house, read and study. ଆଜି ଆମେ ଏ ଭିଡ଼ିଓଟାରେ ଦୁଇଟି ହୋମ୍, ହାଉସ୍ ଏବଂ ରିଡ୍ ଆଉ ଷ୍ଟଡି ଭିତରେ ଡିଫରେନ୍ସ ଆମେ ଜାଣିବା, ଯାହାକି ଆମର ସମସ୍ତ ଡାଉଟ୍ ଯେଉଁ ପିଲାମାନଙ୍କର ଅଛି ଦୂର ହୋଇଯିବ ବୋଲି ମୁଁ ଆଶା କରୁଛି। ଆଲୋଚନା କରିବା ବର୍ତ୍ତମାନ ହୋମ୍ ଆଉ ହାଉସ୍। ହୋମ୍ ହେଲା ଘର, ହାଉସ୍ ହେଲା ବି ଘର। ତେଣୁ ଘର ଘର ଭିତରେ ପ୍ରଭେଦ କ'ଣ ଅଛି ବା ଡିଫରେନ୍ସ କ'ଣ ଅଛି, ପାର୍ଥକ୍ୟ କ'ଣ ଅଛି, ତାକୁ ଆଲୋଚନା କରିବା। ଚାରୋଟି ପଏଣ୍ଟ ମୁଁ ଏଠାରେ ମେନସନ କରିଦେଇଛି। ସେ ଚାରୋଟି ପଏଣ୍ଟକୁ ଯୋଉ ପିଲାମାନେ ମନେ ରଖିଦବ, ତାର ହାଉସ୍ ଆଉ ହୋମ୍ ଭିତରେ ଯୋଉ ଡିଫରେନ୍ସ ବା ପ୍ରଭେଦ ଅଛି, ଆଉ କେବେ ବି ରହିବ ନାହିଁ। 1 ନମ୍ବର ପଏଣ୍ଟ ଦେଖ, ଯେଉଁ ସ୍ଥାନରେ ଆମେ ରୁହନ୍ତି, ଆମେ ରୁହନ୍ତି ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ଯେଉଁଠି ରୁହନ୍ତି, ସେ ହେଲା ତାଙ୍କର ଘର। ଯେଉଁ ସ୍ଥାନରେ ଆମେ ରହନ୍ତି ବା ରୁହନ୍ତି, ଆମେ ଯେଉଁଠାରେ ବସବାସ କରନ୍ତି, ତାକୁ ବି ଘର କୁହାଯାଏ। ଲକ୍ଷ୍ୟ କରିଥିବ, ପକ୍ଷୀମାନେ ଯେଉଁଠି ବସା କରନ୍ତି ତାକୁ ପକ୍ଷୀର ଘର କୁହାଯାଏ। ପଶୁମାନେ ଯେଉଁଠି ବସବାସ କରନ୍ତି ଜଙ୍ଗଲରେ, ଧର ୱାଇଲ୍ଡ ଆନିମାଲ ମାନେ, ତାଙ୍କ ଘର କୋଉଠି? ସେ ଜଙ୍ଗଲ ଭିତରେ। ତେଣୁକରି ଏଠାରେ ପ୍ରଥମ ପଏଣ୍ଟରେ ହୋମ୍ ହେଲା ଘର, ଯେଉଁଠିକି ଯେଉଁ ସ୍ଥାନରେ ଆମେ ରହନ୍ତି, ବସବାସ କରନ୍ତି, ତାକୁ ହାଉସ୍ କୁହାଯାଏ। ପ୍ରଥମ ପଏଣ୍ଟଟି ପ୍ରାୟ ସେମ୍ ଅଛି, କିନ୍ତୁ ଲକ୍ଷ୍ୟ କର, ଏଠି ପଶୁ ପକ୍ଷୀମାନେ ରହୁଥିଲା ବେଳେ ହାଉସରେ କେବଳ ଆମେ ରହନ୍ତି। ଆମେ ରହନ୍ତି ମାନେ ମୁଁ କେବଳ ରହେ ନାହିଁ ବା ଆମ ପରିବାର ରହେ ନାହିଁ, ଅନେକ ପରିବାର ଏଥିରେ ବସବାସ କରନ୍ତି। ତାପରେ ଦ୍ୱିତୀୟ ପଏଣ୍ଟକୁ ଦେଖ। ଦ୍ୱିତୀୟ ପଏଣ୍ଟ ହେଲା ଷ୍ଟ୍ରକ୍ଚର। ହୋମରେ ବି ଷ୍ଟ୍ରକ୍ଚର, ହାଉସରେ ବି ଷ୍ଟ୍ରକ୍ଚର ଲେଖିଛି। ତେଣୁକରି ଗଠନ ପ୍ରଣାଳୀ, ଏଠାରେ କିଛି ଗଠନ ପ୍ରଣାଳୀ ନଥାଏ। ଫୁଟପାଥରେ ବି ଲୋକ ରହୁଛନ୍ତି, ତାଙ୍କୁ ପଚାରିଲେ ସେମାନେ କଣ କହିବେ? ତୁମ ଘର କେଉଁଠି ପଚାରିଲେ ସେମାନେ କଣ କହିବେ? ଦେଖେଇଦେବେ ତାଙ୍କର ଯୋଉ ଝୁପୁଡି ଘରଟି କରିଥିବେ, ତାକୁ ବି ଘର କୁହାଯାଏ। ଷ୍ଟ୍ରକ୍ଚର ନଥାଏ ସେଠାରେ ବା ଗୋଟେ ସ୍ୱତନ୍ତ୍ର ବିଲ୍ଡିଂ ତାଙ୍କର ନଥାଏ। ଯେକୌଣସି ଉପାୟରେ ଜଣେ ରହିପାରୁଥାଏ। ହାଉସର ଷ୍ଟ୍ରକ୍ଚର ଥାଏ ବା ଗଠନ ପ୍ରଣାଳୀ ଥାଏ, ଯେଉଁଠି ଗୋଟିଏ ଛାତ ଥିବ, ତା ଭିତରେ ଅନେକ ପରିବାର ରହୁଥିବେ। ଷ୍ଟ୍ରକ୍ଚର ମନେ ଲାଗି। ଥାର୍ଡ ପଏଣ୍ଟ ଦେଖ, ଇମୋସନ୍ସ, ଆବେଗ ବା ସ୍ୱତଃ ପ୍ରବୃତ୍ତ ଆବେଗ। ଥାର୍ଡ ପଏଣ୍ଟରେ ଏଠାରେ ହାଉସରେ ଦେଖ, ଇମୋସନ୍ସ, ସ୍ୱତଃ ପ୍ରବୃତ୍ତ ଆବେଗ। ଇମୋସନ୍ସ ଥାଏ କୋଉଠି? ହୋମରେ ଥାଏ। ଇମୋସନ ବା ଇମୋସନାଲ ଆଫେକ୍ସନ କୋଉଠି ଥାଏ? ହୋମରେ ଥାଏ, ଯେଉଁଠାରେ କି ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା, ଦାଦା, ଖୁଡି ଏମାନେ ସମସ୍ତେ ପରସ୍ପର ଭିତରେ ଇମୋସନାଲି ଆଟାଚମେଣ୍ଟ ହେଇକି ଥାନ୍ତି। ମନେ ରହିଲା କି? ତାକୁ ହେଲା ଇମୋସନ। ଥାର୍ଡ ପଏଣ୍ଟ ହେଲା କଣ? ଇମୋସନ। କିନ୍ତୁ ହାଉସର ଇମୋସନ, ସ୍ୱତଃ ପ୍ରବୃତ୍ତ ଆବେଗ ନଥାଏ। ଗୋଟିଏ ବିଲ୍ଡିଂରେ ରହିଥାନ୍ତି, କିଏ କେଉଁଠାରୁ ଆସି ରହିଥାନ୍ତି, କିଏ ହାଉସ ରେଣ୍ଟ ନେଇ ରହିଥାନ୍ତି, କିଏ ନିଜ ପରିବାର ବି ରହିଥାନ୍ତି। ଅନେକ ପରିବାର ଅଲଗା ଅଲଗା ଧର୍ମର ହେଇପାରନ୍ତି, ସମ୍ପ୍ରଦାୟର ହେଇପାରନ୍ତି, କିନ୍ତୁ ଗୋଟିଏ ଛାତ ତଳେ ସେମାନେ ଭଡ଼ା ନେଇକି ଅଛନ୍ତି। ସେଠି ଇମୋସନ ଆଟାଚମେଣ୍ଟ ନଥାଏ। ମନେ ଲାଗି? ଥାର୍ଡ ପଏଣ୍ଟ ଗଲା। ଫୋର ପଏଣ୍ଟ ଲକ୍ଷ୍ୟ କର, ଫିଲିଙ୍ଗସ, ଅନୁଭବ ବା ଭାବ। ଫିଲିଙ୍ଗସ ଥାଏ କେଉଁଠି? ଯେଉଁଠି ଆମ ପରିବାରରେ ଆମେ ବସବାସ କରୁଥାନ୍ତି, ଖାଇବା ପିଇବା, ହସ ଖୁସି, ଦୁଃଖ ସବୁ ଆମେ ସେୟାର କରିପାରନ୍ତି। ଫିଲିଙ୍ଗସ, ଅନୁଭବ, ଭାବ, ଯୋଉଟା ଭାବର ଆଦାନ ପ୍ରଦାନ ହୋଇଥାଏ କୋଉଟାରେ? ହୋମରେ। କିନ୍ତୁ ହାଉସରେ ତାହା ନଥାଏ, ଫିଲିଙ୍ଗସ ନଥାଏ ସେଠାରେ। କାରଣ ଅନ୍ୟ ଗୋଟେ ପରିବାରର ଲୋକ ଆମ ପରିବାରର ଲୋକ ସହିତ ମୋର ଯୋଉ ଦୁଃଖ ଅଛି, ତାକୁ ସେମାନେ ବୁଝିପାରିବେ କି? ଓ ସମ୍ୟକ ଭାବରେ ସେ ଦୁଃଖ ପ୍ରକାଶ କରିବେ, କିନ୍ତୁ ପ୍ରକୃତରେ ଆନ୍ତରିକତା ତାଙ୍କର ଏତେଟା ନଥିବ। ଅନ୍ୟ ଜାଗାର ଲୋକ ବା ଅନ୍ୟ ସହରର ଲୋକ ଯଦି ଆମ ସହରରେ ଆସି ରହିଲେ, ତାହେଲେ କଣ କରାଯିବ ସେଠି? ଉଭୟଙ୍କ ଭିତରେ ଫିଲିଙ୍ଗସ ସେମ୍ ଆସିବ ନାହିଁ। କିନ୍ତୁ ଏଠାରେ ହୋମରେ କଣ ହବ?
ଅଟୋମେଟିକାଲି ମୋର ଦୁଃଖ ପଡ଼ିଛି ମାନେ ମୋର ବାପା, ମା, ଭାଇ, ମୋ ଯେତିକ ପରିବାରରେ ଅଛନ୍ତି ସଦସ୍ୟ, ସେମାନେ ଦୁଃଖ ପ୍ରକାଶ କରିବେ, ଭାଙ୍ଗି ପଡ଼ିବେ ଦୁଃଖରେ। ଯଦି ଖୁସି ଗୋଟେ ଆସିଲା, ତାହେଲେ ଖୁସି ବି ସମସ୍ତେ ସେୟାର କରିବେ, ସମସ୍ତେ ଆନନ୍ଦିତ ହେବେ। ଫିଲିଙ୍ଗସ୍ ମନେ ରହିଲା କି? ଏଇ ଚାରୋଟି ପଏଣ୍ଟ ତୁମେ ମନେ ରଖିବ, ଯାହାଦ୍ୱାରା ହୋମ୍ ଆଉ ହାଉସ୍ ଭିତରେ ଯୋଉ ଡିଫରେନ୍ସ ଅଛି, ମୁଁ ଭାବୁଛି ନିଶ୍ଚିତ ତୁମର ଏଥିରେ ଦୂର ହେଇଯାଇଥିବ। ଉଦାହରଣ ଦେଖ ଗୋଟିଏ, Ram came home. Ram ଘରକୁ ଆସିଲା। ରାମ ଘରକୁ ଆସିଲା, ତା ଘରର ପରିବାରର ସମସ୍ତ ସେଠାରେ ଅଛନ୍ତି। ସେ ପଦା କେଉଁଠିକି ଯାଇଥିଲେ? ଘରକୁ ଆସିଲେ। Ram came home. ତା ପରିବାର ସହିତକୁ ମିଳିବା ପାଇଁ ଆସିଲେ। ତାହେଲେ ଏଠାରେ ଦେଖ, He lives in a big house. ସେ ଗୋଟିଏ ବଡ଼ ଘରେ ବାସ କରନ୍ତି, ଯେଉଁ ବିଲ୍ଡିଂରେ ଅନେକ ପରିବାର ଅଲଗା ଅଲଗା ବାସ କରନ୍ତି, ଅଲଗା ଅଲଗା କୋଠରୀ ସେମାନଙ୍କର। ଗୋଟିଏ କୋଠରୀରେ ବାପା ମା ଥାଇପାରନ୍ତି, କିନ୍ତୁ ବଡ଼ ବିଲ୍ଡିଂ ହୋଇଥିବାରୁ ସେଠାରେ କଣ କରନ୍ତି? ସେଠାରେ ଅନ୍ୟ ଗୋଟିଏ ପରିବାର, ଏଠାରେ ଆମ ପରିବାର, ସେଠାରେ ତାଙ୍କ ପରିବାର, ଏମିତି ଅଲଗା ଅଲଗା ପରିବାର ଗୋଟିଏ ବିଲ୍ଡିଂ ତଳେ ଥାଆନ୍ତି ବା ଗୋଟେ ଛାତ ତଳେ ଥାଆନ୍ତି। ମନେ ରହିଲା ହୋମ୍ ଆଉ ହାଉସ୍। ତାପରେ ଦେଖ, ରିଡ୍ ଆଉ ଷ୍ଟଡି। ରିଡ୍ ଆଉ ଷ୍ଟଡି ଭିତରେ ଫରକ କଣ ଅଛି? ରିଡ୍ ହେଲା ପଢିବା, ଷ୍ଟଡି ହେଲା ବି ପଢିବା। ରିଡ୍ ମାନେ ପଢିବା ନୁହେଁ କି? ତେଣୁ ଷ୍ଟଡି ମାନେ ବି ପଢିବା। ତାହେଲେ ପଢିବା ପଢିବା ଭିତରେ ଡିଫରେନ୍ସ କଣ ଅଛି, ପାର୍ଥକ୍ୟ କଣ ଅଛି? ଭଲ ଭାବରେ ମନ ଦେଇ ଶୁଣିବ, ଭିଡିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଲକ୍ଷ୍ୟ କର, ଏଠି ସେଣ୍ଟେନ୍ସ ଲେଖିଛି, "I am reading English." ଷ୍ଟଡିରେ ଦେଇଛି, "I am studying English." ତାହେଲେ ଏଠାରେ "I am reading English", ମୁଁ ଇଂଲିଶ ପଢୁଅଛି। ଏଠାରେ ମୁଁ ଇଂଲିଶ ପଢୁଅଛି। କିନ୍ତୁ ଏଇ ଯୋଉ ଇଂଲିଶ ପଢିବା, ଏଥିରେ ଭବିଷ୍ୟତରେ ଏଇ ଯୋଉ ଇଂଲିଶ ପଢିବାଟା କୌଣସି କାର୍ଯ୍ୟରେ ଆସୁନଥିବ। କେବଳ ଗୋଟିଏ ସମୟ କଟେଇବା ପାଇଁ ମୁଁ ଇଂଲିଶଟି ପଢୁଛି। ଯେକୌଣସି ବହି ଗୋଟେ ଆଣି ପଢିଲି, ତାର ଥିମ୍ଟାକୁ ଜାଣିଲି। ତେଣୁକରି ଏଟା ହେଲା "I am reading English." ଏଠି ରିଡିଂ ଲାଗିବ, ରିଡ୍ ଲାଗିବ ଏଠାରେ। କିନ୍ତୁ ଷ୍ଟଡି ଦେଖ, "I am studying English." ମୁଁ ଇଂଲିଶ ପଢୁଅଛି। ମୁଁ ଇଂଲିଶ ପଢୁଅଛି ମାନେ ଇଂଲିଶ ବୁକ୍ ପଢୁଅଛି, ଯେଉଁଟା କି ମୋର ଭବିଷ୍ୟତରେ କାର୍ଯ୍ୟରେ ଆସିବ। ସେଠି ଷ୍ଟଡି ଲାଗିବ। "I am studying English." ଯେଉଁ ଇଂଲିଶ ବହି ପଢିଲେ ମୋର ଭବିଷ୍ୟତରେ କାର୍ଯ୍ୟରେ ଆସିବ, ସେ କ୍ଷେତ୍ରରେ ଷ୍ଟଡି ଲାଗିବ, "I am studying English." Difference ନିଶ୍ଚିତ ବୁଝିପାରୁଥିବ। ଆଉ ଗୋଟେ ଉଦାହରଣ ଦେଖ, He is reading a book. ସେ ଗୋଟିଏ ବହି ପଢୁଛି। We are studying English grammar book. ତାହେଲେ he is reading a book, ସେ ଗୋଟିଏ ବହି ପଢୁଅଛି, ଯେଉଁ ବହିଟିରେ ଗପ ବହି ହେଉ କିମ୍ବା ଯେକୌଣସି ବହି, ନାଟକ ବହି ହେଉ, ସେ ବହି ପଢୁଅଛି, ଯେଉଁଟାକି ତାର ଭବିଷ୍ୟତରେ କୌଣସି କାର୍ଯ୍ୟରେ ଆସିବ ନାହିଁ। କେବଳ ସେ ସମୟ କଟାଇବା ପାଇଁ କିମ୍ବା କୌଣସି ବିଷୟରେ ଜାଣିବା ପାଇଁ ତାକୁ ପଢିଦେଲା। ତାକୁ ଭବିଷ୍ୟତରେ ତାର କିଛି କାମରେ ଆସିବ ନାହିଁ। ସେ କ୍ଷେତ୍ରରେ ଆମେ ରିଡିଂ ବା ରିଡ୍ ବସେଇବା। He is reading a book. ଯେକୌଣସି ବହି ଥୁଆ ହେଇଥିବ, ଗୋଟେ ଆଣିକି ତୁମେ ପଢିଲ, ସେ କ୍ଷେତ୍ରରେ ଆମେ ରିଡ୍ ବସେଇବ। ମନେ ରହିଲା କି? ତାପରେ ଏଠାରେ ଦେଖ, We are studying English grammar book. ତାହେଲେ ଆମେ ଇଂଲିଶ ବ୍ୟାକରଣ ପଢୁଅଛୁ। ଆମ୍ଭେମାନେ ଇଂଲିଶ ଗ୍ରାମାର ପଢୁଅଛୁ, ଯେଉଁଟାକି ଆମର ପରୀକ୍ଷା ଆସୁଛି, ପରୀକ୍ଷାର କାର୍ଯ୍ୟ ଲାଗିବ। ଭବିଷ୍ୟତରେ ଆମର ଇଂଲିଶ ଗ୍ରାମାର ନିହାତି ଆବଶ୍ୟକ, କାମରେ ଲାଗିବ। ତେଣୁ ସେଇ ପଢିବାଟାକୁ ଆମେ ଷ୍ଟଡି ବ୍ୟବହାର କରିବା। ଏଠି ରିଡ୍ ବ୍ୟବହାର କଲେ ଭୁଲ ହେଇଯିବ। We are studying English grammar. ମନେ ରହିଲା? ଯେଉଁଟା ଆମର ଭବିଷ୍ୟତରେ କାର୍ଯ୍ୟରେ ଲାଗିବ, ଗୋଟିଏ କଥା ମନେ ରଖ, ସେଠାରେ ଷ୍ଟଡି ଲଗେଇବ। ଯେଉଁଟା ଆମ ଭବିଷ୍ୟତରେ କୌଣସି କାର୍ଯ୍ୟରେ ଆସିବ ନାହିଁ, କେବଳ ଆମେ କିଛି ସମୟ ପାଇଁ ପଢୁଛନ୍ତି, ତାହେଲେ ସେ କ୍ଷେତ୍ରରେ ରିଡ୍ ବସେଇବ। ଏଠି ରିଡ୍ ବସେଇବ, ଏଠାରେ ଷ୍ଟଡି ବସେଇବ। ଉଭୟ ପଢିବା, କିନ୍ତୁ ପଢିବା ପଢିବା ଭିତରେ ପାର୍ଥକ୍ୟ ତୁମେ ନିଶ୍ଚିତ ବୁଝିପାରୁଥିବ। ତାପରେ ଲକ୍ଷ୍ୟ କର, ଆଉ ଗୋଟେ ସେଣ୍ଟେନ୍ସ ଦେଇଛି, He was reading a newspaper. ତାହେଲେ he was reading a newspaper. News ପେପରଟି ଗୋଟିଏ ଦିନ ପାଇଁ ବା ଯେଉଁ ସମୟରେ ପଢିଲ, ଦେଶ ଦୁନିଆ ଖବର ତୁମେ ଜାଣିଲ। ତାପରେ ତା ପରଦିନ ବା କିଛି କ୍ଷଣ ପରେ ଯଦି ନ୍ୟୁଜ୍ ପେପର ଟିକେ ପଢିବାକୁ ଦିଆଯାଏ, ତାହେଲେ ତୁମର ମନ ହେବ ନାହିଁ ପଢିବା ପାଇଁ, କାରଣ ତୁମେ ସେ ବିଷୟରେ ଅଲରେଡି ଜାଣିଦେଇଛ। କେଉଁଠାରେ କେଉଁ କଣ ହେଇଛି ତାହା ତୁମେ ପଢି ସାରିଛ। ତେଣୁ ଏଠି ରିଡ୍ ଲାଗିବ। ଆଉ ଭବିଷ୍ୟତରେ ଏଇ ଯୋଉ ନ୍ୟୁଜ୍ ପେପରଟି ପଢିଲ, ଆଜିର ନ୍ୟୁଜ୍ ପେପର, ତା କାର୍ଯ୍ୟରେ ଆସୁ ନାହିଁ। ଲକ୍ଷ୍ୟ କର, He was reading a newspaper. ସେ ଗୋଟିଏ ନ୍ୟୁଜ୍ ପେପର ବା ଗୋଟିଏ ଖବରକାଗଜ ପଢୁଥିଲେ ବା ପଢୁଥିଲା। ଏଠାରେ ଦେଖ, ଷ୍ଟଡି ପାଖରେ I am studying in seventh class, I am studying in eighth class, I am studying in 10th class. ଏଠି ଷ୍ଟଡି କରାଯିବ, କାରଣ ଯୋଉ seventh, eighth, fifth, sixth, ninth, 10th, ଏମାନେ ୟାକୁ ଯୋଉ ପଢିବା ଦ୍ୱାରା କ'ଣ ହୁଏ? ଆମର ଭବିଷ୍ୟତରେ ଆମେ ଚାକିରି କରନ୍ତି, କିଏ କେଉଁ ଜବ୍ କରେ। ତେଣୁକରି ଏଇଠି ଆମର କାର୍ଯ୍ୟରେ ଲାଗେ। ଏଇ ଯୋଉ କ୍ଲାସରେ ଯୋଉ ପାଠପଢ଼ାଟି ହୁଏ, ତାହା ଭବିଷ୍ୟତରେ ଆମର କାର୍ଯ୍ୟରେ ଲାଗେ। ମନେ ରଖ, ଯେଉଁଠାରେ ଯେଉଁ ପଢ଼ିବା ବେଳେ ଆମର ସେ ପଢ଼ିବାଟା କୌଣସି କାର୍ଯ୍ୟରେ ଭବିଷ୍ୟତରେ ନ ଆସେ, ସେଠାରେ ରିଡ୍ ବସେଇବ। ଯେଉଁଠାରେ ଯେ ଯେଉଁ ପାଠ ପଢ଼ିଲେ ଆମର ଭବିଷ୍ୟତରେ କାର୍ଯ୍ୟରେ ଆସିବ, ସେ କ୍ଷେତ୍ରରେ ଷ୍ଟଡି ବସେଇବ। ମନେ ରହିଲା କି? ରିଡ୍ ଆଉ ଷ୍ଟଡି ଭିତରେ ନିଶ୍ଚିତ ତୁମେ ପ୍ରଭେଦ ବୁଝିପାରିଥିବ ବା ପାର୍ଥକ୍ୟ ବୁଝିପାରିଥିବ। Difference between read and study, home and house. ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ଆଉ ପର ଭିଡ଼ିଓରେ ଅନେକ ଏମିତି ସିମିଲାର ମିନିଂ ଥିବ, ସେସବୁ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।